ଜୟ ମା ମଙ୍ଗଳା ଆଷ୍ଟ୍ରୋ ଓଡ଼ିଆ ତରଫରୁ ସମସ୍ତଙ୍କୁ ସ୍ୱାଗତ। ଜାଣିବା ଆଜିର ପଞ୍ଚାଙ୍ଗ ଏବଂ ତାପରେ ଜାଣିବା ରାଶିଫଳ ବିଷୟ। ଓ ଆୟୁରକ୍ଷତ ମଙ୍ଗଳା, ଧର୍ମରକ୍ଷତ ପାର୍ବତୀ, ଯଶ କୀର୍ତ୍ତିଶ୍ଚ ଲକ୍ଷ୍ମୀସଂ ସର୍ବରକ୍ଷତ ମଙ୍ଗଳା। ନୀଳାଞ୍ଜନ ସମାଭାସଂ ରବିପୁତ୍ରଂ ୟମାଗ୍ରଜಂ ଛାୟା ମାର୍ତ୍ତଣ୍ଡ ସମ୍ଭୂତଂ ତଂ ନମାମି ଶନିଶ୍ଚରମ୍। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳା ବିଧାନ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ସୁଖମୟ ଏବଂ ଶାନ୍ତିରେ ସମୟ ଅତିବାହିତ ହେଉ। ଜାଣିବା ପ୍ରଥମ ଆଜି ପଞ୍ଚାଙ୍ଗ ବିଷୟ ଏବଂ ତାପରେ ଜାଣିବା ରାଶିଫଳ ବିଷୟ। ପ୍ରଥମ ଆଜି ହେଉଛି ଇଂରାଜୀରେ ମାର୍ଚ୍ଚ ମାସ 6 ତାରିଖ ଗୁରୁବାର, 2025 ମସିହା। ଓଡ଼ିଆ ମତରେ ଫାଲ୍ଗୁନ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥି ଦିନ 10 ଘଣ୍ଟା 51 ମିନିଟ୍ ପର୍ଯ୍ୟନ୍ତ, ତାପରେ ଅଷ୍ଟମୀ। କୁମ୍ଭ 23 ଦିନ। ରୋହିଣୀ ନକ୍ଷତ୍ର ରାତ୍ର 12 ଘଣ୍ଟା 5 ମିନିଟ୍ ପର୍ଯ୍ୟନ୍ତ, ବୃଷଚନ୍ଦ୍ର 60 ଦଣ୍ଡ ଅହୋରାତ୍ର। ଆଜିର ସୂର୍ଯ୍ୟ ଉଦୟ 6 ଘଣ୍ଟା 3 ମିନିଟ୍ 44 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ। ଆଜିର ସୂର୍ଯ୍ୟ ଅସ୍ତ ସନ୍ଧ୍ୟା 5 ଘଣ୍ଟା 51 ମିନିଟ୍ 43 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ। ଆଜି ତୁଳା ରାଶି ଏବଂ କୁମ୍ଭ ରାଶିରେ ଘାତବାର। ତୁଳା ରାଶିର ବ୍ୟକ୍ତିବିଶେଷମାନେ ଏବଂ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦୂରଯାତ୍ରା କରନ୍ତୁ ନାହିଁ, ନଚେତ କିଛି ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି, ଯେହେତୁ ଆଜି ଘାତବାର। ଆଜିର ରାହୁକାଳ ସମୟ ଆଜି ଦିବା 12 ଘଣ୍ଟା 26 ମିନିଟରୁ ଦିନ 2 ଘଣ୍ଟା 55 ମିନିଟ୍ ମଧ୍ୟରେ ରାହୁକାଳ ସମୟ। ଆଜିର ଶୁଭକର୍ମ ହେଉଛି ଆଜି ଅନ୍ନପ୍ରାଶନ, ନାମକରଣ, ଦେବତା ଗଠନ, ପ୍ରତିଷ୍ଠା, ନବବିଧି, ଗୃହ ପ୍ରବେଶ ପ୍ରତିଷ୍ଠା, କ୍ରୟ ବିକ୍ରୟ, ହଳ ପ୍ରବାହ, ବୀଜ ବପନ, ଗାଡ଼ି ବାଇକ୍ କ୍ରୟ ଆଜି ଶୁଭକର୍ମ ଆଜି ଦିନର। ଜାଣିମା ଆଜି ଅଷ୍ଟମୀର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଅଷ୍ଟମୀରେ ଆଜି ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ ଏବଂ ଆଜି ରୋହିଣୀ ନକ୍ଷତ୍ରେ, ମୃଗଶିରା ନକ୍ଷତ୍ରେ ବିବାହ ପାଣିଗ୍ରହଣ। ଆଜି ବ୍ରତ ଉପନୟନ ମଧ୍ୟ ଆଜି ଅଛି ଏବଂ ଆଜିର ଦିବସରେ ଆଜି ହେଉଛି ଅମୃତ ବେଳା। ଆଜିର ଅମୃତ ବେଳା ହେଉଛି ଦିନ 8 ଘଣ୍ଟା 23 ମିନିଟ୍ ମଧ୍ୟେ ଏବଂ 10ଟା 45 ଗତେ 1ଟା 18 ମିନିଟ୍ ମଧ୍ୟରେ ଅମୃତ ବେଳା। ଜାଣିମା ଆଜିର ସମସ୍ତ ରାଶିର ଫଳ, ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କେଉଁ ରାଶିରେ କେମିତି ଅଛି, କିପରି ଅଛି, ଆସନ୍ତୁ ବିଚାର କରିବା। ଜୟ ମା ମଙ୍ଗଳା, ଜୟ ଶନିଦେବ। ମେଷ ରାଶିର ବ୍ୟକ୍ତିବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଚାକିରି କ୍ଷେତ୍ରରେ ଆପଣଙ୍କର ଆଜି ପଦୋନ୍ନତି କିଛି ହେବ। ଉପରସ୍ଥ କର୍ମଚାରୀମାନେ ଆପଣଙ୍କୁ ଆଜି ବହୁତ ପ୍ରଶଂସା କରିବେ। ଯେଉଁମାନେ ଆପଣଙ୍କୁ ନିନ୍ଦା କରୁଥିଲେ ଆଜି କିଛି ପ୍ରଶଂସା କରିପାରନ୍ତି। ତେଣୁ ଆଜିର ଦିନଟି ଚାକିରି କ୍ଷେତ୍ରରେ ଆପଣଙ୍କ ପାଇଁ ଆଜି ବହୁତ ଦିନଟି ଭଲ। ଧନ ସମ୍ପଦ କିଛି ଆୟ ମଧ୍ୟ ହେବ, ଅର୍ଥ ଲାଭ ହେବ, ବନ୍ଧୁମାନଙ୍କର ସହଯୋଗ ଆପଣଙ୍କୁ ଆଜି ମିଳିବ। ଶାରୀରିକ ପୂର୍ବରୁ ଥିବା ଶାରୀରିକ ପୀଡ଼ା, ଅସୁସ୍ଥତା ଆଜି କିଛି ଦୂର ହେବ। ସେ କ୍ଷେତ୍ରରେ ମଧ୍ୟ ଆପଣ ଆଜି କିଛି ଉନ୍ନତି ପରିଲକ୍ଷିତ, ଶାରୀରିକ ପୀଡ଼ା ଉପରେ ମଧ୍ୟ ଉନ୍ନତି ପରିଲକ୍ଷିତ ଆପଣଙ୍କର ଆଜି ହେବ ଏବଂ ପାରିବାରିକ ଚିନ୍ତା ଟିକେ କିନ୍ତୁ ବୃଦ୍ଧି ପାଇବ। ପୂର୍ବରୁ ଥିବା କିଛି ସମସ୍ୟା ସେ କ୍ଷେତ୍ରରେ ମଧ୍ୟ ଆପଣଙ୍କ ଟିକେ ମନଟା ଆଜି ଭାରାକ୍ରାନ୍ତ ହୋଇପାରେ। ମହିଳାମାନେ ସୁଖୀ ହେବେ, ଛାତ୍ରଛାତ୍ରୀମାନେ ପ୍ରଗତିଶୀଳ ହେବେ। ତାପରେ ଜାଣିମା ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ଆଜି ଉନ୍ନତି ହେବ। ଚାକିରି କ୍ଷେତ୍ରରେ ମଧ୍ୟ ଉନ୍ନତି ହେବ। ଅବରୋଧ ହୋଇଥିବା କାର୍ଯ୍ୟ, ଅଟକି ଯାଇଥିବା କୌଣସି କାର୍ଯ୍ୟ ଆପଣ ଆଜି ସଫଳତା ଲାଭ କରିବେ। ସେ ଯେଉଁ କାର୍ଯ୍ୟ ଆପଣଙ୍କର ପୂର୍ବରୁ ହେଇପାରୁନଥିଲା, ସେ କାର୍ଯ୍ୟ ପାଇଁ ଆପଣଙ୍କର ଦିନଟି ଆଜି ବହୁତ ମଧ୍ୟ ଭଲ ଅଛି ଏବଂ ପାରିବାରିକ ଜୀବନ ସୁଖମୟ ହେବ। ବନ୍ଧୁମାନେ ସହଯୋଗ କରିବେ, କିନ୍ତୁ ପୂର୍ବରୁ ଥିବା ଯେଉଁ ଶତ୍ରୁ, ସେମାନଙ୍କ ଦ୍ୱାରା ଆପଣଙ୍କର କିଛି ସମସ୍ୟା ମଧ୍ୟ ଆଜି ଉପୁଜିପାରେ। ତେଣୁ ଟିକେ ସତର୍କ ରହିବେ। ମହିଳାମାନେ ସୁଖୀ ହେବେ, ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଅଗ୍ରସର ହେବେ। ତାପରେ ଜାଣିବା ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ଆଜି କ୍ଷତି ହେବ, ଆପଣ ସତର୍କ ରହିବେ। ଆଜି ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। ଆର୍ଥିକ ଅବସ୍ଥା ସେତେ ଭଲ ରହିବ ନାହିଁ। ଦରକାର ପଡ଼ିଲେ ଆପଣ ଆଜି ଋଣଗ୍ରସ୍ତ କିଛି ହେଇପାରନ୍ତି, କିଛି ଋଣ ମଧ୍ୟ ଆଜି କରିପାରନ୍ତି ଏବଂ ବୁଦ୍ଧି କୌଶଳ ଦ୍ୱାରା ଯଦି ଆପଣ ଧୈର୍ଯ୍ୟ ରଖିବେ, କିଛି ସମସ୍ୟାର ସମାଧାନ ହୋଇପାରେ, କିନ୍ତୁ ସତର୍କ ରହିବା ନିହାତି ଆବଶ୍ୟକ। ପରିବାରରେ କିଛି ଅଶାନ୍ତି ଆଜି ସୃଷ୍ଟି ହୋଇପାରେ। ପଡ଼ୋଶୀମାନଙ୍କ ସହ କିଛି ବାର୍ତ୍ତା କଲାବେଳେ କୌଣସି କଳହ ମଧ୍ୟ ସୃଷ୍ଟି ହୋଇପାରେ, ତେଣୁ ଟିକେ ସତର୍କ ରହିବେ। ମହିଳାମାନେ ସମୟଟି ଆଜି ଦେବତା ଭକ୍ତି ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ସଫଳତା ଲାଭ କରିବେ। ତାପରେ ଜାଣିବା କର୍କଟ ରାଶି।
କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? କର୍ମ କ୍ଷେତ୍ରରେ ଆପଣଙ୍କର ଆଜି ଉନ୍ନତି ହେବ। ବ୍ୟବସାୟ କ୍ଷେତ୍ରରେ ଆପଣ ଆଜି ସଫଳତା ଲାଭ କରିବେ। ଆଜି କିନ୍ତୁ ଅର୍ଥ ଯେଉଁ ପରିମାଣରେ ଇନକମ୍ ହେବ, ଆୟ ଅପେକ୍ଷା ବ୍ୟୟ ଆଜି ଅଧିକ ହେବ। ଆଜି ଆପଣ ଦେଖି ଚାହିଁ ଖର୍ଚ୍ଚ କରନ୍ତୁ, ଅଯଥା ଖର୍ଚ୍ଚ କିଛି ମଧ୍ୟ ହୋଇପାରେ। ପରିବାର କ୍ଷେତ୍ରରେ ଟିକେ ଅଶାନ୍ତି ଦେଖାଦେବ, ଟିକେ ସତର୍କ ରହିବେ। ମହିଳାମାନେ ଚିନ୍ତାରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାରେ ସଫଳତା ଲାଭ କରିବେ। ତାପରେ ଜାଣିବା ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଦୈନିକ ରୋଜଗାର ଉପରେ ଆଜି ଦିନଟି ଆପଣଙ୍କର ବ୍ୟୟ ଟିକେ ଅଧିକ ହେବ, କିନ୍ତୁ ମାନ ସମ୍ମାନ ଆଜି ଆପଣଙ୍କର କିଛି ଲାଭ ହେବ। ଉପରସ୍ଥ ଲୋକମାନେ ଆପଣଙ୍କୁ ଆଜି ବହୁତ ସାହାଯ୍ୟ କରିବେ, ଯାହାଫଳରେ କି ଆପଣଙ୍କର ମନରେ ଥିବା କିଛି ଦ୍ୱନ୍ଦ୍ୱ ମଧ୍ୟ ଦୂରୀଭୂତ ହେବ। ବିଶିଷ୍ଟ ବ୍ୟକ୍ତିଙ୍କର ସହଯୋଗ ମିଳିବ, କିନ୍ତୁ ଅର୍ଥ ବ୍ୟୟ ହେବ। କର୍ମକ୍ଷେତ୍ରରେ ଅତ୍ୟଧିକ ପରିଶ୍ରମ ଦ୍ୱାରା ଆପଣ ସଫଳତା ଲାଭ କରିବେ, କିନ୍ତୁ ଶାରୀରିକ ଅସୁସ୍ଥତା ମଧ୍ୟ ଆଜି ଟିକେ ବୃଦ୍ଧି ପାଇବ, ତେଣୁ ସତର୍କ ରହିବେ। ସନ୍ତାନଙ୍କ କଥାରେ ଆପଣଙ୍କ ମନ କିଛି ଆଜି ଭାରାକ୍ରାନ୍ତ ହୋଇପାରେ। କୌଣସି କଥା ଚିନ୍ତାରେ, ସନ୍ତାନଙ୍କ ଉପରେ କୌଣସି କଥା ଚିନ୍ତାରେ ଆପଣ ଆଜି ରହିପାରନ୍ତି, ତେଣୁ ଟିକେ ସତର୍କ ରହିବେ। ଯାହା ହେବ ଭଲ ହେବ। ମହିଳାମାନେ ସୁଖୀ ହେବେ, ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। ତାପରେ ଜାଣିବା କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? କନ୍ୟା ରାଶିରେ ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ଆଜି କିଛି ଉନ୍ନତି ହୋଇପାରେ। ପୂର୍ବ ଅପେକ୍ଷା ପୂର୍ବରୁ ଯେଉଁ ଥିଲା କିଛି ସମସ୍ୟା, କିଛି ଆଜି ଉନ୍ନତି ହୋଇପାରେ। ଧନ ସମ୍ପଦ ଉପରେ କିଛି ମଧ୍ୟ ବୃଦ୍ଧି ପାଇବ। କର୍ମକ୍ଷେତ୍ରରେ ଉନ୍ନତି ହେବ। ବନ୍ଧୁମାନଙ୍କର ସହଯୋଗର ହାତ ଆପଣଙ୍କୁ ଆଜି ମିଳିବ। ଆର୍ଥିକ ଅବସ୍ଥା ଟିକିଏ ବଦଳିପାରେ। ପାରିବାରିକ ସୁଖ ଶାନ୍ତି ଟିକେ ବୃଦ୍ଧି ପାଇବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ, କିନ୍ତୁ ଅପରାହ୍ନରେ ଟିକେ ଆପଣ ସତର୍କ ରହିବେ। କୌଣସି କଥା ଆପଣଙ୍କ ମନକୁ ଭାରାକ୍ରାନ୍ତ କରିପାରେ, ମନସ୍ତାପ ହୋଇପାରେ, ତେଣୁ ଟିକେ ଅପରାହ୍ନରେ ସତର୍କ ରହିବେ। ମହିଳାମାନେ ସନ୍ତାନଙ୍କ ସୁଖରେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ପ୍ରଗତିଶୀଳ ହେବେ। ତାପରେ ଜାଣିବା ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ଆଜି କିଛି କ୍ଷତି ହୋଇପାରେ। ପୂର୍ବରୁ ଥିବା କିଛି ମାଲି ମୋକଦ୍ଦମାରେ ପୂର୍ବରୁ ଥିବା କିଛି ସମସ୍ୟା, ସେ କ୍ଷେତ୍ରରେ ମଧ୍ୟ ଆପଣ ଆଜି ଟିକେ ସତର୍କ ରୁହନ୍ତୁ। କିଛି ନ୍ୟୁଜ୍ ଆପଣଙ୍କୁ ଖରାପ, ନେଗେଟିଭ୍ ନ୍ୟୁଜ୍ କିଛି ଆପଣଙ୍କୁ ଆଜି ମିଳିପାରେ, ତେଣୁ ଟିକେ ସତର୍କ ରହିଥିବେ। ଅବରୋଧ ହୋଇଥିବା କାର୍ଯ୍ୟ କିଛି ମାତ୍ରାରେ ଆଜି ସଫଳତା ମିଳିପାରେ। ଶାରୀରିକ ଅସୁସ୍ଥତା ଟିକେ ବୃଦ୍ଧି ପାଇବ। ମାନ ସମ୍ମାନ ଉପରେ କିଛି ଆହଞ୍ଚ ଆସିପାରେ। ଆପଣଙ୍କୁ କେହି କୁଦୃଷ୍ଟିରେ ଦେଖିପାରନ୍ତି, ତେଣୁ ଟିକେ ସତର୍କ ରହିବେ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଅସଫଳତା ଲାଭ କରିବେ। ତାପରେ ଜାଣିବା ବିଛା ରାଶି। ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ଆଜି କିଛି ଲାଭ ହୋଇପାରେ। କର୍ମକ୍ଷେତ୍ରରେ ବିଶିଷ୍ଟ ବ୍ୟକ୍ତିମାନେ ଆପଣଙ୍କୁ କିଛି ସାହାଯ୍ୟ କରିପାରନ୍ତି, ଯାହାଫଳରେ କି ଆପଣ ଅଟକି ଯାଇଥିବା କାର୍ଯ୍ୟ, ସେ କାର୍ଯ୍ୟ ଆଜି ସମ୍ପୂର୍ଣ୍ଣ ରୂପେ ହେଇଯିବ। କିଛି ଦ୍ୱନ୍ଦ୍ୱ ମଧ୍ୟ ଦୂର ହୋଇଯିବ, କିନ୍ତୁ ଶରୀର ପାଇଁ ଆଜି ଟିକେ ଯତ୍ନବାନ ହୁଅନ୍ତୁ। ମାନସିକ ଅଶାନ୍ତି ଭୋଗ କରିପାରନ୍ତି, ଶାରୀରିକ ପୀଡ଼ା ବୃଦ୍ଧି ହୋଇପାରେ, ତେଣୁ ସତର୍କ ଟିକେ ରହିବେ ଶରୀର ଉପରେ। ଦୈନିକ କାର୍ଯ୍ୟରେ ଅଟକି ଯାଇଥିବା କୌଣସି କାର୍ଯ୍ୟ ଆପଣ ସେ କ୍ଷେତ୍ରରେ ଆଜି ସମ୍ପୂର୍ଣ୍ଣ ସଫଳତା ଲାଭ କରିବେ। ମହିଳାମାନେ ନୂତନ ଦ୍ରବ୍ୟ ଲାଭର ସୁଯୋଗ ପାଇବେ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ଲାଭ କରିବେ। ତାପରେ ଜାଣିବା ଧନୁରାଶି। ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? କର୍ମକ୍ଷେତ୍ରରେ କିଛି ବିବାଦ ଦେଖାଦେଇପାରେ। ଆପଣ ଆଜି ସତର୍କ ରୁହନ୍ତୁ। କିଛି ସମସ୍ୟା କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କର ଆଜି ଆସିପାରେ, କିଛି ବିବାଦ ହୋଇପାରେ। ଶତ୍ରୁମାନେ ଆଜି ଆପଣଙ୍କୁ ହଇରାଣ କରିପାରନ୍ତି। ନିଜର ଆତ୍ମୀୟ ଲୋକମାନେ ଆଜି ଆପଣଙ୍କୁ ବେଶୀ ଶତ୍ରୁତା ଆଚରଣ କରିବେ, ତେଣୁ ସତର୍କ ରହିବେ। ପରିବାର କ୍ଷେତ୍ରରେ କିଛି ଅଶାନ୍ତି ଦେଖାଦେଇପାରେ। ଦାମ୍ପତ୍ୟ ଜୀବନରେ କିଛି କଳହ ଲାଗିପାରେ। ଶାରୀରିକ ପୀଡ଼ା ବୃଦ୍ଧି ହୋଇପାରେ।
ତେଣୁ ଆଜି ଟିକେ ସତର୍କ ରୁହନ୍ତୁ। ମହିଳାମାନେ ଅଶାନ୍ତିରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଅସଫଳତା ଲାଭ କରିବେ। ତାପରେ ଜାଣିବା ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ବ୍ୟବସାୟ କ୍ଷେତ୍ରରେ ଆପଣ ଆଜି ସଫଳତା ଲାଭ କରିବେ। ମାନ ସମ୍ମାନ ଆପଣଙ୍କର ଆଜି ବୃଦ୍ଧି ହେବ। ଆର୍ଥିକ ଅବସ୍ଥାରେ କିଛି ଉନ୍ନତି ଆପଣଙ୍କର ଆଜି ହୋଇପାରେ। ବନ୍ଧୁ ସହଯୋଗ ମିଳିବ, କିନ୍ତୁ ଅଯଥା ବାଦ ବିବାଦରେ ଆପଣ ଆଜି ପଶନ୍ତୁ ନାହିଁ, ଯାହାଫଳରେ କି ଆପଣ ଆଜି କିଛି ଅପମାନିତ ଯୋଗ ମଧ୍ୟ ଆପଣଙ୍କର ବି ଅଛି। ତେଣୁ ଟିକେ ସତର୍କ ରହିବେ। ମହିଳାମାନେ ସନ୍ତାନ ସୁଖରେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ସଫଳତା ଲାଭ କରିବେ। ତାପରେ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? କର୍ମ କ୍ଷେତ୍ରରେ କିଛି ବାଦ ବିବାଦ ମଧ୍ୟ ଦେଖାଦେବ। ଆପଣ ବି ଆଜି ସତର୍କ ରୁହନ୍ତୁ। ଅର୍ଥ ବ୍ୟୟର ସମ୍ଭାବନା ଅଛି। ବ୍ୟବସାୟରେ ସଫଳତାର ଆଶା ଆଜି ବହୁତ କମ୍। ଅଯଥା ବାଦ ବିବାଦ କିଛି ସୃଷ୍ଟି ହୋଇପାରେ। ଆଜି ଦୂରଯାତ୍ରା କରନ୍ତୁ ନାହିଁ, କାରଣ ଆପଣଙ୍କ ଶରୀର ଉପରେ କିଛି ଆହଞ୍ଚ ଆସିପାରେ। ତେଣୁ ଆଜି ଦୂରଯାତ୍ରା କରନ୍ତୁ ନାହିଁ। ଶାରୀରିକ ଅସୁସ୍ଥତା ବୃଦ୍ଧି ପାଇବ। ମହିଳାମାନେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ଆଜି ସଫଳତା ଲାଭର ଆଶା ବହୁତ କମ୍। ତାପରେ ଜାଣିବା ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନଟି କିପରି ଭାବେ କଟିବ? ବ୍ୟବସାୟରେ ଆପଣ ଆଜି ଲାଭବାନ ହେବେ। କର୍ମକ୍ଷେତ୍ରରେ ଅତ୍ୟଧିକ ପରିଶ୍ରମ ଦ୍ୱାରା କିଛି ସଫଳତା ଲାଭ କରିପାରେ, କିନ୍ତୁ ଶରୀର ଦେଖି ଧର୍ମ କରନ୍ତୁ। ଶାରୀରିକ ପୀଡ଼ା, ଅତ୍ୟଧିକ ପରିଶ୍ରମ ଦ୍ୱାରା ଶରୀର କଷ୍ଟ କିଛି ହୋଇପାରେ। ମାନସିକ ଚିନ୍ତା ଟିକେ ବୃଦ୍ଧି ପାଇବ। ଧର୍ମ କାର୍ଯ୍ୟରେ ଆଜି ଆପଣ ମନ ବଳାଇବେ। ଆଜି କୌଣସି ଧର୍ମ କାର୍ଯ୍ୟରେ କିଛି ଆପଣ ମଧ୍ୟ ବ୍ୟୟ କରିପାରନ୍ତି ଧର୍ମ କାର୍ଯ୍ୟ ପାଇଁ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି କିଛି ବିଘ୍ନ ସୃଷ୍ଟି ହେବ। ମହିଳାମାନେ ଶାନ୍ତିରେ ସମୟ ଅତିବାହିତ କରିବେ। ଜୟ ମା ମଙ୍ଗଳା, ଜୟ ଶନିଦେବ। ସର୍ବେଷାଂ ସ୍ୱସ୍ତି ଭବନ୍ତୁ, ସର୍ବେଷାଂ ପୂର୍ଣ୍ଣ ଭବତୁ, ସର୍ବେଷାଂ ମଙ୍ଗଳଂ ଭବତୁ। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ସୁଖମୟ ହେଉ। ଜୟ ମା ମଙ୍ଗଳା, ଜୟ ଶନିଦେବ।